ବାହା ହବା ଆଗରୁ ସବୁ ଝିଅଙ୍କର କେତେ ସ୍ୱପ୍ନ ଥାଏ। ବାଜା ବଜେଇ ରୋଷଣୀ ଜାଳି ବର ଆସିବ, ବାହା ହେଇ ଯାକ ଜମକରେ ଶାଶୁଘରକୁ ନେଇଯିବ। ଘର ଭର୍ତ୍ତି ଲୋକ, ଗହଳି ଚଳିଲେ ଘର ଫାଟି ପଡୁଥିବ। କିନ୍ତୁ ତମ ଭାଗ୍ୟରେ ଏସବୁ କିଛି ଘଟିଲାନି।
ମୁଁ ତ ଏସବୁ କିଛି ଚାହିଁନଥିଲି। ମୋ ସ୍ୱପ୍ନ ଦେଖା ତ।
ଦେଖ ମୋହିନୀ, ତମ ସ୍ୱପ୍ନ ଦେଖା କଥା ମୁଁ କହୁନି। ତମେ କ'ଣ ଚାହୁଁଥିଲ ନ ଚାହୁଁଥିଲ ସେ କଥା ହିଁ ମୁଁ ଜାଣିନି। ମୁଁ ମୋ କଥା କହିବାକୁ ଯାଉଛି, ଯୋଉଟା ତମର ପ୍ରଥମରୁ ଜାଣିବା ଉଚିତ ଥିଲା। ମୀନାକ୍ଷୀକୁ ଜନ୍ମ ଦେଇ ସରସ୍ୱତୀ ମୋତେ ଛାଡ଼ି ଚାଲିଗଲା। ଝିଅର ଜିଦ୍ ପାଇଁ ମୁଁ ବାହାକୁ ରାଜି ହେଲି। ତମେ ଘରକୁ ମୋ ସ୍ତ୍ରୀ ହେଇ ଆସିନ ମୋହିନୀ, ମୀନାକ୍ଷୀର ମା ହେଇ ଆସିଛ। ତେଣୁ ଏ ବାହାଘର ମୁଁ କୌଣସି ଆଡ଼ମ୍ବର କରିବାକୁ ଚାହିଁନି। ଭଗବାନଙ୍କୁ ପ୍ରାର୍ଥନା କରୁଛି ମୀନାକ୍ଷୀ ତମ ଭିତରେ ଯେମିତି ତା ହଜିଲା ମାକୁ ଖୋଜି ପାଉ।
ମା, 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 ଦେଖୁଛୁ ଦେଖୁଛୁ ମା, ଆଇ କେମିତି କହୁଛି।
କଣ କହୁଛି?
ମୁଁ ତ ସବୁଦିନ ତମ ପାଖରେ ଶୁଏ, ସେ କାହିଁ କହିବ ଆର ଘରେ ଶୋଇବା ପାଇଁ?
ଭାରି ଜିଦ୍ ଧରୁଛି ବାବୁ, ଯେତେ କହିଲି ସେ ଘରେ ସେ ଶୋଉନି।
କାହିଁ ଶୋଇବ ମା? ସବୁଦିନ ତ ବାପାଙ୍କ ପାଖରେ ଶୁଏ, ଆଜି ବାପା ମା ଦି ଜଣଙ୍କ ପାଖରେ ଶୋଇବି।
ତୁ ଯା ବଡ଼ ବୋଉ, ସେ ଏଇଠି ଶୋଇବ।
ଯା ଚାଲ ଯା, ମୋ ମା କହିଲାଣି ପା।
ତମେ ସତରେ ମୀନାକ୍ଷୀର ମା ହେଇଛ ମୋହିନୀ, ଠିକ ତା ଜନ୍ମ କଲା ମା।
ତମେ କୁଆଡ଼େ ଆସିଛ?
ମୋହିନୀ ପାଖକୁ।
କୋଉ ମୋହିନୀ କି ତମେ ଖୋଜୁଛ?
ଆପଣ ଭଲ ଭାବରେ ଜାଣନ୍ତି କୋଉ ମୋହିନୀକୁ ମୁଁ ଖୋଜୁଛି। କହନ୍ତୁ, ମୋହିନୀ କାହିଁ?
କୋଉ ମୁହଁ ନେଇ ତମେ ଏଠିକି ଆସିଛ? ତମେ ଭୀରୁ କାପୁରୁଷ। ମନେ ପକାଅ, ଆଜି ଯାହାକୁ ତମେ ଖୋଜିବାକୁ ଆସିଛ, 6 ବର୍ଷ ତଳେ ଦିନେ ରାତିରେ ତମେ ତାକୁ ଅସହାୟ କରି ଛାଡ଼ି ଚାଲିଗଲ।
ନା, ତାକୁ ମୁଁ ଛାଡ଼ି ଚାଲି ଯାଇନି। ତାକୁ ଯଦି ଛାଡ଼ି ଚାଲି ଯାଇଥାନ୍ତି ତାହେଲେ ଜେଲରୁ ଛାଡ଼ ପାଇଲା ମାତ୍ରେ ତାକୁ ଖୋଜିବା ପାଇଁ ମୁଁ ଏଠିକି ଆସିନଥାନ୍ତି।
ଜେଲ୍?
ହଁ, ଜେଲ୍। ଆପଣ କେମିତି ଜାଣିବେ ସେଦିନ ରାତିରେ କ'ଣ ଘଟିଥିଲା? ମୋତେ ଧରିବା ପାଇଁ ଚାରିଆଡ଼େ ପୋଲିସର ପହରା, ଦିନରେ ବାହାରିବାର ଉପାୟ ନାହିଁ। ତେଣୁ ବାହାଘର ବ୍ୟବସ୍ଥା କରିବା ପାଇଁ ରାତିରେ ମୁଁ ପୂଜାରୀ ଖୋଜିବାକୁ ବାହାରି ପଡ଼ିଥିଲି। ତାପରେ ଦୀର୍ଘ 6 ବର୍ଷ ହେଲା ପୋଲିସ ପାଖରେ ମୁଁ କେତେ ଅନ୍ୟାୟ ବିନୟ ହେଇଛି, କେତେ ହାତ ଗୋଡ଼ ଧରିଛି, ଟିକେ ମୋହିନୀ ସାଙ୍ଗେ ଦେଖା କରିବାକୁ କି ତା ପାଖକୁ ଖବର ପଠାଇବାକୁ ଟିକେ ବି ସୁଯୋଗ ମିଳିଲାନି।
ଭଲ ହେଇଛି, ଖୁବ୍ ଭଲ ହେଇଛି। ଗୋଟେ ଜେଲ୍ ଫେରନ୍ତା ଦାଗି ପାଇଁ ସେ ଅପେକ୍ଷା କରି ବସି ରହିନି।
ମାନେ?
ଆଜିକୁ 4 ମାସ ତଳେ ତାର ବାହାଘର ହେଇଯାଇଛି।
ନା ନା ନା, ଇଏ ଅସମ୍ଭବ।
କାହିଁକି ଅସମ୍ଭବ? ତମେ କଣ ଭାବୁଛ ତମକୁ ଅପେକ୍ଷା କରି ସେ 6 ବର୍ଷ କାଳ ଜାଗର ଜାଳି ବସିଥାନ୍ତା? ସେ ଜାଣିବାରେ ତମେ ପୋଲିସ ଗୁଳିରେ ମରିସାରିଛ, ନହେଲେ ତାକୁ ଧୋକା ଦେଇ ଚାଲି ଯାଇଛ।
କିନ୍ତୁ ସେ ବାହାଲା କେମିତି? ତାରି ମୁହଁରୁ ଶୁଣିଥିଲି ସେ ଅନ୍ତଃସତ୍ତ୍ୱା ଥିଲା। ତାହେଲେ ସେ ପିଲା?
ତମେ ସିନା ମୋହିନୀର ଦୁଃଖ ବୁଝିଲନି, ହେଲେ ତା ପିଲା ତା ଦୁଃଖ ବୁଝିଲା। ଏ ଦୁନିଆର ଆଲୁଅ ଦେଖିବା ପୂର୍ବରୁ ସେ ଆଖି ବୁଜିଦେଲା। ତମ ଦି ଜଣଙ୍କୁ କଳଙ୍କ ମୁକ୍ତ କରି ସେ ଚାଲିଗଲା। ଯାଅ, ଆଉ ଠିଆ ହେଇ ରହିଲ କାହିଁକି?
ହଁ, ଚାଲିଯିବି, ଚାଲିଯିବି। ମୋ ପିଲା ରହିଲାନି, ମୋହିନୀ ତ ଅନ୍ୟ ଜଣଙ୍କର ହେଇଗଲା। ଏ ଦୁନିଆର ସବୁ ଆକର୍ଷଣ ମୋ ପାଇଁ ଶେଷ ହେଇଗଲା। ଏଣିକି ମୁକ୍ତ, ଏକା ବେଳକେ ମୁକ୍ତ।
ମା, ମା, ତୋର କଣ ହେଲା ମା, କଣ ହେଲା?
ଆରେ ଆରେ, ଫୋନ କାହାକୁ କରୁଛୁ?
ମୋ ମା ବାନ୍ତି କରୁଛି ଯେ ବାପାଙ୍କୁ ଡାକ୍ତର ଡାକିବା ପାଇଁ କହିବି।
ଆରେ ଏମିତି ବାନ୍ତି ହୁଏ?
କାହିଁକି?
ହ୍ୟାଲୋ, ତୋର ଭାଇଟିଏ କି ଭଉଣୀଟିଏ ଆସିବ, ତୋ ମା ସତକୁ ସତ ମା ହବ।
ଇଏ କଣ ମୋ ମିଛି ମିଛିକା ମା?
ନାଇଁ ମ, ଯେତେ ହେଲେ ସିଏ ତୋର।
ବଡ ବୋଉ, ଯା ତା ପାଇଁ ଜଳଖିଆ ଆଣିବୁ ଯା, ତାକୁ ଭୋକ କରିବଣି।
ମା, ଚମ୍ପାଇ ଯାହା କହିଲା ସତ? ମୋର ଭାଇଟିଏ କି ଭଉଣୀଟିଏ ଆସିବ? କିଏ ଆସିବ ମା, ଭାଇ ନା ଭଉଣୀ?
ମୁଁ କେମିତି କହିବି?
ଅକଲ ମକଲ ଟକଲଟିଆ, ଶୁଣିଛି ଆଜି ମୁଁ କଥାଟି ନୂଆ। ତୁ କହିଦେ ସତ ଏ ଘରକୁ ପୁଣି ହସ ଖୁସିର ସପନ ବୁଣି ଚାନ୍ଦ ଆସିବ ନା ଚାନ୍ଦିନୀ ଏ ମା। ଅକଲ ମକଲ ଟକଲଟିଆ, ଶୁଣିଛି ଆଜି ମୁଁ କଥାଟି ନୂଆ।
ଆମ ସ୍ନେହ ଊଣା ହବନି ଏ ମା।
ଅକଲ ମକଲ ଟକଲଟିଆ, ଶୁଣିଛି ଆଜି ମୁଁ କଥାଟି ନୂଆ।
ତୁହି ସିନା ଆମ ଚିଠି ଲେଖା ପର ଠିକଣା। ସବାରିରେ ବସେଇବି ଛାତି କରି ପଥର, ଝିଅ ଜନମ ପର ଘରକୁ ଖାଲି କରି ତୁ ଆମ କୋଳକୁ ଚାଲିଯିବୁ ନେଇ ମେଲାଣି ଏ ମା।
ଅକଲ ମକଲ ଟକଲଟିଆ, ଶୁଣିଛି ଆଜି ମୁଁ କଥାଟି ନୂଆ। ତୁ କହିଦେ ସତ ଏ ଘରକୁ ପୁଣି।